ଇନଭେଷ୍ଟିଗେସନ ଅଫିସର ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲେ, ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯୋଉଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯୋଉ କୋଠରୀ ଭିତରେ ଡିଲ୍ ହଉଥିଲା ସେ କୋଠରୀ ଭିତରେ ସିସିଟିଭି ଫୁଟେଜ ଗଲା କୁଆଡେ? ଆମର ଏଇ ପ୍ରଶ୍ନ ଏବଂ ଓଡ଼ିଶାବାସୀ ମଧ୍ୟ ଏଇ ପ୍ରଶ୍ନକୁ ଅପେକ୍ଷା କରିଛନ୍ତି, ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତେଣୁ ସେ କୋଠରୀ ଭିତରକୁ ନେଇଯାଇ ଆମର ଇଲିଗେସନ ଏଇଆ ରହିଛି ଯେ କି ନରି ପଣ୍ଡା ଯୋଉ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୁଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସ କି ଡାକ, ମୁଁ ପୋଲିସ କି ଦେବି। ଇଏ ନରି ପଣ୍ଡା ଭୟଭୀତ ହେଇଯାଇଥିଲେ। ଏଇ ସବୁ ଅଭିଯୋଗ ରହିଛି ଏବଂ ଭେଣ୍ଡର ନୋଟାରୀ ଆଡଭୋକେଟକୁ ଡକେଇ ସେ ଜାଗାରେ ତାର ଅନିଚ୍ଛା ସତ୍ତ୍ୱେ ଜୋର କରି ଏଗ୍ରିମେଣ୍ଟ ପେପରରେ ସେ ଡ୍ରାଫ୍ଟିଂ କରିଥିଲେ, ସେ ଯାହା ଡାକିଥିଲେ ଏବଂ ସିଗ୍ନେଚର ମଧ୍ୟ କରିଥିଲେ। କିନ୍ତୁ ସେଠି ଗୋଟିଏ ଟୁଇଷ୍ଟ ରହିଛି, କଣ ନା ଯୋଉ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯୋଉ ଅକ୍ଷରରେ 10 ଲକ୍ଷ ଇଏ ଲେଖି ନଥିଲେ। ଇନଭେଷ୍ଟିଗେସନ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ ମିଳୁନାହିଁ, ତ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। କିନ୍ତୁ ଆମେ ସଂଘ ତରଫରୁ ରିକ୍ୱେଷ୍ଟ କରିଛୁ ଯେ ଆକୁ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ଆପଣ ସତ୍ୟାସତ୍ୟ ଜାଣିପାରିବେ। କେମିତି ନା ସେଇ ଭେଣ୍ଡରକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ, ଆଡଭୋକେଟକୁ ଅନ୍ତର୍ଭୁକ୍ତ କରାଯାଉ, ଆଉ ଯିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ। ଇଭିନ୍ ନରି ପଣ୍ଡାର ମଧ୍ୟ, ନରି ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି ତାହା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ, ଆମେ ରିକ୍ୱେଷ୍ଟ କରିଛୁ। ତେଣୁ ତା ଭିତରେ ସେ ଯଦି ସତ୍ୟାସତ୍ୟ ଜଣା ନ ପଡେ ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ ଡାଇରେକ୍ଟର ଅଫ ଜେନେରାଲ ଓଡ଼ିଶା ପୋଲିସକୁ ଆମେ ନିବେଦନ କରିବୁ। ନିବେଦନ କରିବା ପରେ ସେ ନିଶ୍ଚୟ ସତ୍ୟାସତ୍ୟ ପାଇଁ ଅନ୍ୟ ଗୋଟେ ଟିମ୍ ପ୍ରସ୍ତୁତ କରିବେ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ହେଉଛି ଯୋଉ ନରି ପଣ୍ଡାକୁ ଏବଂ ପ୍ରତାପ ମହାନ୍ତିକୁ ଯୋଉ ବେଆଇନ କରାଯାଇଛି, କଳାକାର ସଂଘ ମାଧ୍ୟମରେ ଆଲୋଚନା କରିଥିଲେ ପ୍ରଯୋଜକ ସଂଘ ଯେ ଆମେ ଏଟାକୁ ବିଚାରକୁ ପୁଣି ନବା, ନେଇ ସାରିବା ପରେ ଆଗାମୀ ଦିନ ସେ ଆର ମତାମତ ରଖିବେ। ଆଉ ଯଦି ସେୟା ନ ହୁଏ, ଆମର ବି ଆଗାମୀ ଦିନର ଯୋଉ ସଭା ଆୟୋଜନ କରାଯିବ, ଡେଟ୍ କହିଦିଆଯିବ ଆପଣମାନଙ୍କୁ। ଆମେ ଏଇଆ ନିଷ୍ପତ୍ତି ନେବୁ ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ତୃତୀୟ ପ୍ରସଙ୍ଗ ହେଲା ଯେ କି ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ମାଲିକ ମହାସଂଘ ସହିତ ଆଲୋଚନା କରିବୁ ଯେ କି କଳାକାର ସବୁବେଳେ ସରଳ, ଭଦ୍ର, ନମ୍ର, ତେଣୁ ନମ୍ରତାର ସହିତ ସେ ସମନ୍ୱୟ ରକ୍ଷା କରିବା ପାଇଁ ଚାହୁଁଛି। ଆମର ଆବାଜ ଉଠିଥିଲା, ମଞ୍ଚ ବଞ୍ଚିବ, କଳା ବଞ୍ଚିବ, କଳାକାର ସ୍ୱାଭିମାନର ସହିତ ତାଙ୍କ କଳା ପରିବେଷଣ କରିବେ। ତେଣୁ ଏ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଉ ଥରେ ମାଲିକ ମହାସଂଘର ଯେଉଁମାନେ ଅଛନ୍ତି ସଭାପତି ଏବଂ ସମ୍ପାଦକ ମହାଧ୍ୟକ୍ଷ, ଆଲୋଚନାଟା ହଉ। ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ। ନାଇଁ, ଆଉ ଲିଖିତ ଆକାରରେ ନାହିଁ। ଆମେ ଗଣମାଧ୍ୟମରେ ଯାହା ଜଣେଇଦେଲୁ, ଆଗାମୀ ବୈଠକ ପରେ ଆମେ ଲିଖିତ ଦେବୁ କି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ, ସେଟା ବିଚାର କରିବୁ। ଆଜ୍ଞା, ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ହେଲେ ସେ ଲୋକଙ୍କୁ ଡରଉଛନ୍ତି। ଆମେ ଏ ଡର ଭାଙ୍ଗିବା ପାଇଁ ଆଜି ସଂଘବଦ୍ଧ ହେଇଛୁ, ଆମେ ଏକତ୍ରିତ ହଉଛୁ। ଆଉ ଆଗାମୀ ଦିନରେ ଖୁବ କମ ଦିନରେ ପୁଣି ଆଉ ବୈଠକ। ଯୋଉଠି କଳାକାର ନାହାନ୍ତି ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ। ତେଣୁ ଯୋଉଠି କଳାକାର ସେଟା ହଉଛି ଆଇନ ଆଇନ ତା ବାଟରେ ଯିବ। ଆମେ ସେଇଆ ନୁହେଁ, ଆମେ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ ଚୁଟି ଉପୁଡ଼ିଯିବ। ଟୋପି ତ ଲାଗିଗଲାଣି, ଆପଣ ଦେଖୁଛନ୍ତି। ଆଉ ଏଇଟା ହଉଛି ସତ୍ୟର ସାମ୍ନା ଯିଏ କରୁଛି, ସୋକଜ ନୋଟିସ ଯୋଉ ଦଉଛନ୍ତି, କାରଣ ଦର୍ଶାଅ ନୋଟିସ ଦବା ପୂର୍ବରୁ ସେ କମ ସେ କମ ତାଙ୍କ ସହିତ ଆଲୋଚନା କରିବା ଦରକାର। କିନ୍ତୁ ସେ ଆଲୋଚନା ଏଥର ବାଇ ଫୋନରେ ଆଲୋଚନା କରିଛନ୍ତି, କିନ୍ତୁ ଇଏ ସେମିତି କିଛି କଥା କହିନାହାନ୍ତି ଯେ କି ତାଙ୍କ ସଂଘକୁ ବାଧିଥିବ କିମ୍ବା ପ୍ରଯୋଜକ ମାନଙ୍କୁ ବାଧିଥିବ। ଇଏ କେବଳ ଏତିକି କହିଥିଲେ ବ୍ୟାନ୍ କରିବାର ଅଛି। ଦେଖ, ଆପଣମାନଙ୍କ କ୍ୱେଶ୍ଚେନ୍ ଥିଲା ଯେ କି ଆପଣ କଣ ହଉଛି, ଯଦି ବ୍ୟାନ୍ କରାଯାଏ, ହଁ ମତେ ବ୍ୟାନ୍ କରାଯାଉ, ମତେ ବାଇକଟ କରାଯାଉ, ମୁଁ ରାଜି, ମତେ କରିକି ଦେଖ, ଏଇ କଥାଟା କହିଥିଲେ। କିନ୍ତୁ ସେଟାକୁ ଚ୍ୟାଲେଞ୍ଜ ବୋଲି ସେ ନେଇ ନେଇଥିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ନିନ୍ଦା ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ।
ମାଲିକମାନେ ଗୋଟେ ଭ୍ରମିତ କରୁଛନ୍ତି। ସେଦିନ କହିଲେ ସୋକଜ, କିନ୍ତୁ କାଲି ନମିତା କହିଛନ୍ତି ସେ କିଛି ସୋକଜ ପାଇନାହାନ୍ତି। ମାଲିକମାନେ
ଏଇଠି ତାଙ୍କର ଟିକେ ଭ୍ରମ ରହୁଛି, ସେ ସେଇଥିପାଇଁ ତାଙ୍କର କମ୍ୟୁନିକେସନ ଗ୍ୟାପ୍ ରହୁଛି। ସେ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ, କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ ବହୁତ ମେଣ୍ଟେନ ହଉନାହିଁ ଯେ କି ହେଇପାରେ। କିନ୍ତୁ ଶନି ଚାଳନା ହେଇଛି, ତେଣୁ ହୁସିଆର। 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ। ନ୍ୟାୟ ହେଲେ ଶନି ମହାରାଜ ଅଛନ୍ତି ସାଙ୍ଗରେ, ଯଦି ଅନ୍ୟାୟ ହବ ସେ ରହିବେନି, ଏଟା ଆପଣ ବି ସହିପାରିବେ।
ମାଲିକ
ଯିଏ ଗର୍ବ
ସେ ମୂଲିଆ ବୋଲି କହିଲେ, ଚାକର ବୋଲି କହୁଛନ୍ତି ଯାତ୍ରା ମାଲିକ। ଆପଣ କଣ ମୂଲିଆ ଚାକର?
ନାଇଁ ଆଜ୍ଞା, ଏଇଟା ତାଙ୍କର ବଡପଣ। ସେ ଯାଉ ଚିହ୍ନି ପାରିଲେ ମୂଲିଆ ମାନଙ୍କୁ। ଆମେ ହେଲେ ଅଣସଂଗଠିତ ଶ୍ରମିକ,